ଚଞ୍ଚକତା କରି ରୟତି ଜମିରେ ସରକାରୀ ସ୍କୁଲ ନିର୍ମାଣ ଅଭିଯୋଗ ପରେ ମଧ୍ୟ ରେଙ୍ଗାଲି ବିଡିଓ ଚୁପ୍ ବସିଥିବା ଅଭିଯୋଗ। ରୟତି ଜମିରେ ନିର୍ମାଣ ହୋଇଛି ସରକାରୀ ବିଦ୍ୟାଳୟ, ଆଉ ଏହି ଅଭିଯୋଗ ପରେ ମଧ୍ୟ ଶୁଣୁନାହାନ୍ତି ବିଡିଓ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ କତରବା ପଞ୍ଚାୟତର କଦଳୀପେଟା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୂତନ କୋଠା ନିର୍ମାଣରେ। କଦଳୀପେଟା ଗ୍ରାମରେ ଅସହାୟ ସମ୍ଭାରୁ କିଷାନଙ୍କ ଖାତା ନମ୍ବର 246ରେ 86 ଡିସିମିଲ ଜମି ରହିଛି। ଏହି ଜମିରେ ରେଙ୍ଗାଲି ବ୍ଲକ ପ୍ରଶାସନ ଚଞ୍ଚକତା କରି ସମ୍ଭାରୁଙ୍କ ଅଜାଣତରେ ନିର୍ମାଣ କରିଦେଇଛି ସ୍କୁଲ। ଏହା ଜାଣିବା ପରେ ସମ୍ଭାରୁ ଗତ 2019 ମସିହାରୁ ରେଙ୍ଗାଲି ବ୍ଲକ ବିଡିଓକୁ ଅଭିଯୋଗ କରିଥିଲେ ସୁଦ୍ଧା ବିଡିଓ ଏ ସମ୍ପର୍କରେ କିଛି ଶୁଣୁନଥିବା ଅଭିଯୋଗ ଆଣିଛନ୍ତି ବ୍ରାହ୍ମଣୀପଲ୍ଲୀ ବାସିନ୍ଦା ସମ୍ଭାରୁ କିଷାନ। ସ୍କୁଲ ତ ନିର୍ମାଣ ସରିଯାଇଛି, ତଥାପି ସରକାରୀ ନିୟମ ମୁତାବକ କ୍ଷତିପୂରଣ ଦିଅନ୍ତୁ ବୋଲି ସମ୍ଭାରୁ କହିଛନ୍ତି।
2019 ଦିଆହେଇছে, ସେମାନେ ନାଇଁ ଶୁଣବାର ହେତୁରୁ ଏଇଟା ଡବଲ ଆଜି ମୁଁ ଆସିଛି ତାକୁ ନେଇକି କହି ଆମକୁ ବିଲକୁଲ ଆମେ ଜାଣି ବି ନାହିଁ। ଗାଁ ଅନ୍ତେ ଜାଗା ଅନ୍ତେ ଦାବି ଆମକୁ ସ୍କୁଲ ତ ବନେଇ ପକାଲେ, ଆମକୁ କିଛି କ୍ଷତିପୂରଣ ସରକାର ବିଚାର କରୁନ୍, ସରକାରୀ ହିସାବରେ ଯେନ୍ଟା ତାର ରେଟ୍ ସେ ଆକାରରେ ଆମକୁ କିଛି ମିଳୁ।
ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।